ପ୍ରୀତି ଓଡ଼ିଆ ଟ୍ୟୁଟୋରିଆଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଇତିହାସ ପ୍ରବନ୍ଧର ଦ୍ୱିତୀୟ ପର୍ଯ୍ୟାୟର ବିଷୟବସ୍ତୁ ଆଲୋଚନା କରିବା। ଆମେ ପ୍ରଥମ ଭିଡ଼ିଓରେ ଇତିହାସ ପ୍ରବନ୍ଧର ପ୍ରାବନ୍ଧିକଙ୍କ ପରିଚୟ ସହିତ ବିଷୟର କିଛିକାଂଶ ଆଲୋଚନା କରିଥିଲେ। ଅବଶିଷ୍ଟାଂଶ ଆମେ ଏ ଭିଡ଼ିଓରେ ଆଲୋଚନା କରିବା। ତା ପୂର୍ବରୁ ଇତିହାସ ଆମେ କାହିଁକି ପଢ଼ିବା, ତା ବିଷୟରେ ମୁଁ ଗତ ଭିଡ଼ିଓରେ କହିଥିଲି। ଇତିହାସ ହେଉଛି ବର୍ତ୍ତମାନ ସହିତ ଭବିଷ୍ୟତ ଓ ଅତୀତର ଘଟଣାବଳୀର ବର୍ଣ୍ଣନା, ଯାହା ଆମେ ଇତିହାସ ପ୍ରବନ୍ଧରେ ଦେଖିବା। ଆସନ୍ତୁ ଦେଖିବା ବିଷୟବସ୍ତୁ। ବର୍ତ୍ତମାନ ଯାହା କିଛି ଆମ୍ଭମାନଙ୍କ ନୟନଗୋଚର ହୁଏ, ସମସ୍ତେ ଅତୀତର ସନ୍ତାନ। ଏହି ଜ୍ଞାନ ବିଜ୍ଞାନ ସମ୍ପନ୍ନ ବିଂଶ ଶତାବ୍ଦୀର ସଭ୍ୟତମ ମାନବ ସମାଜର ଭିତ୍ତିଭୂମି କ'ଣ? ଏହାର ଅର୍ଥ ହେଉଛି, ବର୍ତ୍ତମାନ ଯାହା କିଛି ଆମେ ଦେଖୁଛେ, ଯାହା କିଛି ଆମ ଦୃଷ୍ଟିଗୋଚର ହେଉଛି ବା ନୟନଗୋଚର ହେଉଛି, ତା'ର ନୟନଗୋଚର ଅର୍ଥ ହେଉଛି ଦୃଷ୍ଟିପାତ। ଯାହା ଆମେ ଦେଖୁଛେ, ସେସବୁ ହେଉଛି ଅତୀତର ସନ୍ତାନ। ଅତୀତର ଘଟଣାବଳୀ ସେଥିରେ ବର୍ଣ୍ଣନା ହୋଇଛି। ଏହି ଜ୍ଞାନ ବିଜ୍ଞାନ ସମ୍ପନ୍ନ ବିଂଶ ଶତକର ବା ବିଂଶ ଶତାବ୍ଦୀର ସଭ୍ୟତମ ମାନବ ସମାଜର ଭିତ୍ତିଭୂମି କ'ଣ? ଆମେ ଏବେ ଯେଉଁ ଆଧୁନିକତାରେ ପହଞ୍ଚିଲେଣି, ସେ ଆଧୁନିକତାର ସଭ୍ୟତା ବା ଭିତ୍ତିଭୂମି କିପରି? ତା ଭିତ୍ତିଭୂମି ଅର୍ଥ କ'ଣ? ମୂଳଦୁଆ। ମୂଳଦୁଆ କିପରି ଆସିଛି? ଏ ଆମ ଆଧୁନିକ ସଭ୍ୟତାର ମୂଳଦୁଆ କିପରି ଆସିଛି? ଆମେ ସେ ଭିତ୍ତିଭୂମିକୁ କିପରି ଦୃଷ୍ଟିଗୋଚର କରୁଛନ୍ତି? କ'ଣ ଦେଖୁଛନ୍ତି? କ'ଣ ଦେଖୁଛନ୍ତି ନା, ପାଦ ମୂଳରୁ ଯେ ନିମ୍ନ ଦେଶକୁ ଅବତରଣ କର, ଦେଖିବ କେବଳ ନରକଙ୍କାଳ। ଆମେ ଯଦି ପାଦ ଦେଶରୁ ନିମ୍ନ ଦେଶକୁ ଯିବା ବା ପାଦର ମୂଳରୁ ଆମେ ଯଦି ନିମ୍ନ ଦେଶକୁ ଯିବା, ଆମେ କ'ଣ ଦେଖିବା ନା କେବଳ ନରକଙ୍କାଳ ଦେଖିବା। ନରକଙ୍କାଳ ଅର୍ଥ କ'ଣ ନା ଯୁଦ୍ଧରେ ଯେଉଁମାନେ ମୃତ୍ୟୁବରଣ କରି ଆମକୁ ସ୍ୱାଧୀନତା ବା ଆଧୁନିକତାକୁ ଦେଇଛନ୍ତି। ବର୍ତ୍ତମାନ ଅବସ୍ଥା ଲାଭ କରିବା ପାଇଁ କେତେ ରାଶି ରାଶି ନରଦେହ ପତିତ ହୋଇଛନ୍ତି, ଯାହା କିଏ ଆକଳନ କରିପାରିବ? ଗୋଟିଏ ଫରାସୀ ବିପ୍ଳବ କଥା ସ୍ମରଣ କଲେ ଆମ୍ଭମାନଙ୍କର ହୃତ୍କମ୍ପନ ଉପସ୍ଥିତ ହୁଏ। ଅର୍ଥ କ'ଣ ଆମେ କହୁଛନ୍ତି ଏଠି ନା, ଆମ୍ଭେ ଯେଉଁ ଅବସ୍ଥାରେ ଏବେ ଅଛନ୍ତି, ତା ପାଇଁ କେତେ ନରକଙ୍କାଳ ମାନେ କ'ଣ ନା କେତେ ନରବଳି ବା ହତ୍ୟା ହୋଇଛି। ଯୁଦ୍ଧରେ ସେମାନେ ମୃତ୍ୟୁବରଣ କରିଛନ୍ତି। ରାଶି ରାଶି, ଶହ ଶହ ମୃତ୍ୟୁବରଣ କରି ଆମକୁ କ'ଣ କରିଛନ୍ତି ନା ଆମକୁ ସ୍ୱାଧୀନତା ଦେଇଛନ୍ତି। ନର ଦେହମାନେ କ'ଣ ହେଇଛନ୍ତି? ଯୁଦ୍ଧ ଭୂମିରେ ପତିତ ହୋଇଛନ୍ତି, ପୋତି ହୋଇ ରହିଛନ୍ତି। ତାହା କିଏ ଆକଳନ କରିପାରିବ? ତାହା କିଏ ଗଣନା କରିପାରିବା କଥା ଏଥିରେ ବର୍ଣ୍ଣନା ହେଉଛି। ଗୋଟିଏ ଫରାସୀ ବିପ୍ଳବର କଥା ସ୍ମରଣ କଲେ ଆମର ହୃତ୍କମ୍ପନ ଉପସ୍ଥିତ ହୁଏ। ଆମେ କ'ଣ କରୁଛନ୍ତି ନା ଫରାସୀ ବିପ୍ଳବ କଥା ଦେଖିଲେ ଆମର ହୃତ୍କମ୍ପନ ହେଉଛି। ସେ ବିପ୍ଳବରେ କେତେ ଲକ୍ଷ ଲକ୍ଷ ଲୋକ ପ୍ରାଣବଳି ଦେଇଥିଲେ ଏ ସାମାନ୍ୟ ସ୍ୱାଧୀନତା ଟିକକ ପାଇବା ପାଇଁ, ଯେଉଁଥିରେ ଏ ବିଂଶ ଶତାବ୍ଦୀର ସଭ୍ୟତାରେ ଆମେ ଲୋକମାନେ ବଞ୍ଚୁଛେ। ଲକ୍ଷ ଲକ୍ଷ ମହାପ୍ରାଣଙ୍କ ବିନାଶ ବାର୍ତ୍ତା ଶ୍ରବଣ କରି ଦୁଃଖରେ ଶୋକରେ ପ୍ରାଣ ଅବସନ୍ନ ହୋଇପଡ଼େ। ଆମେ ଯାହା କିଛି ଦେଖୁଛେ ବା ଲକ୍ଷ ଲକ୍ଷ ମହାପ୍ରାଣୀଙ୍କ ବିନାଶ ବାର୍ତ୍ତା କ'ଣ ନା କେତେ ଲୋକ ସେଇ ଫରାସୀ ବିପ୍ଳବରେ ଯୁଦ୍ଧରେ କ'ଣ କରିଛନ୍ତି ନା ମୃତ୍ୟୁବରଣ କରିଛନ୍ତି, ତାହା ଆମେ ଇତିହାସରୁ ଜଣାପଡ଼େ। ଆମେ ଯଦି ଇତିହାସ ବିଷୟରେ ପଢ଼ନ୍ତି, ତାହେଲେ ସେ ସ୍ୱାଧୀନତା ଆମକୁ କିପରି ମିଳିଛି, ତାହା ଆମେ ସେସବୁରୁ ଜାଣିପାରନ୍ତି। ସେ ବିପ୍ଳବର ଯୋଦ୍ଧାମାନେ କିପରି ଥିଲେ ଓ ତା'ର ସାମ୍ନା କିପରି କରିଥିଲେ ଆଉ କିପରି ମୃତ୍ୟୁବରଣ କରିଛନ୍ତି ବୀରଦର୍ପର ସହିତ ଆମକୁ ସ୍ୱାଧୀନତା ଦେବା ପାଇଁ, ବର୍ତ୍ତମାନକୁ ସ୍ୱାଧୀନତା ଦେବା ପାଇଁ, ତା ବିଷୟରେ ଜଣାପଡ଼ିଥାଏ। ମାତ୍ର ଚିନ୍ତା କରି ଦେଖିଲେ ବର୍ତ୍ତମାନ ଉନ୍ନତିର ଗାତ୍ରରେ ଏପରି ସହସ୍ରହ ବିପ୍ଳବର ବିବରଣୀ ଲିଖିତ ହେବାର ପ୍ରତ୍ୟକ୍ଷ କରି ହୃଦୟ ମନ ସ୍ତମ୍ଭୀଭୂତ ହୋଇଯିବ। କ'ଣ କହୁଛନ୍ତି ନା, ମାତ୍ର ଚିନ୍ତା କରି ଦେଖିଲେ, ଯଦି ଆମେ ଥରେ ସେସବୁ ବିପ୍ଳବର ଘଟଣାବଳୀକୁ ଚିନ୍ତା କରିବା, ଦେଖିବା, ଆମ ମନ ଭିତରେ ବା ଆମ ଗାତ୍ରରେ ସେସବୁ ସହସ୍ରଶଃ ବିପ୍ଳବର ବିବରଣୀ। ବିବରଣୀ ଅର୍ଥ କ'ଣ? ବ୍ୟାଖ୍ୟା। ଯାହା କିଛି ଘଟିଯାଇଥିବା ଘଟଣାବଳୀ ପ୍ରତ୍ୟକ୍ଷରେ ଅର୍ଥ କ'ଣ ନା ପ୍ରତ୍ୟକ୍ଷ ଅର୍ଥ ସାମ୍ନାରେ ଯାହା କିଛି ଘଟିଯାଇଥିବ, ତାହା ଆମର ସ୍ତମ୍ଭିତ ହୋଇଯିବ, ଦୃଢ଼ ସଂକଳ୍ପବଦ୍ଧ ହୋଇଯିବ। ପୁଣି ଏହି ପ୍ରତ୍ୟକ୍ଷୀଭୂତ ବିପ୍ଳବ ରାଶି ଛଡ଼ା ନୀରବ ଦେହପତାର ସଂଖ୍ୟା କେତେ, ତାହା ବା କିଏ ଗଣନା କରିପାରିବ? କ'ଣ କୁହାଯାଉଛି ନା ପୁଣି ଏଇ ପ୍ରତ୍ୟକ୍ଷୀଭୂତ, ପ୍ରତ୍ୟକ୍ଷୀଭୂତର ଅର୍ଥ କ'ଣ ନା ପ୍ରତ୍ୟକ୍ଷରେ ଯାହା କିଛି ଉପସ୍ଥିତ ହୋଇଛି ତାକୁ ବା ବିପ୍ଳବ ରାଶି ଛଡ଼ା ନରର ନୀରବର ଦେହପତାର ସଂଖ୍ୟା କେତେ ବା କେତେ ନରବଳି ଦିଆଯାଇଛି ଆଉ କେତେ ସଂଖ୍ୟା ପତିତ ହୋଇ ରହିଛନ୍ତି, ତାହା କିଏ ଆକଳନ କରିପାରିବ? ସେ କଥା ଏଥିରେ ବର୍ଣ୍ଣନା କରାଯାଇଛି। ଆମେ ଯଦି ଇତିହାସକୁ ଫେରିଯିବା, ଆମ ପୂର୍ବର ଘଟଣାବଳୀକୁ ଫେରିଯିବା, ତାହେଲେ ଆମେ ଦେଖିବା ଆମେ ଯେଉଁ ସ୍ୱାଧୀନତା ପାଇଛେ, ସେ ସ୍ୱାଧୀନତା କିପରି ଆମ ଦ୍ୱାରା ପ୍ରାପ୍ତ ହୋଇଛି, ସେସବୁ ଘଟଣାବଳୀ ଏଥିରେ ବର୍ଣ୍ଣନା ହୋଇ ରହିଛି। ପିତାମାତାର ଶୁକ୍ର ଶୋଣିତରେ ସନ୍ତାନ ଉତ୍ପତ୍ତି, ଏହା ଯେପରି ଅବିସମ୍ବାଦିତ ସତ୍ୟ, ସମଗ୍ର ଅତୀତ ମାନବ ଜାତିର ରକ୍ତ ମାଂସରୁ ବର୍ତ୍ତମାନ ମନୋବର୍ଣ୍ଣିତ ଭୂତ, ଏହା ମଧ୍ୟ ସେହିପରି ସତ୍ୟ। ଏକଥା କାହିଁକି କୁହାଯାଇଛି ନା ପିତାମାତାଙ୍କ ଶୁକ୍ର ଶୋଣିତରୁ, ପିତାମାତାଙ୍କ ଶରୀରରୁ ଯେପରି ଗୋଟେ ପିଲା ଜାତ ହୋଇଥାଏ ବା ଗୋଟେ ଶିଶୁ ଜନ୍ମ ନିଏ, ସେହିପରି ଏ ଅତୀତକୁ ଫେରିଗଲେ ଆମେ ସେ ନରକଙ୍କାଳ ବଳିର ଲୋକମାନଙ୍କର ଉପସ୍ଥିତି ବିଷୟରେ ଜାଣିପାରିବା, ସବୁ ଘଟଣାବଳୀକୁ ଚିହ୍ନି ପାରିବା। ସେସବୁ ଏଥିରେ ବର୍ଣ୍ଣନା କରାଯାଇଛି। ମାନବର ପ୍ରକୃତ ଉନ୍ନତି ଯାହା, ତାହା ସତ୍ୟ ସଙ୍ଗେ ଘନିଷ୍ଠ ଭାବରେ ସମ୍ବନ୍ଧ। ସୁତରାଂ ଯାହା ବିଲୁପ୍ତ ସମ୍ଭବ। ମାନବ ସହିତ ଯାହା ଓତପ୍ରୋତ ଭାବରେ ଜଡ଼ିତ, ପୃଥିବୀର ବର୍ତ୍ତମାନ ଅବସ୍ଥା ମଧ୍ୟରେ ଯାହା ଆମେ ପୂର୍ବବର୍ତ୍ତୀ ସକାଳର ଅବସ୍ଥିତି ଚିହ୍ନୁଛେ, ସେସବୁ ଘଟଣାବଳୀ ମଧ୍ୟ କ'ଣ ହେଇଛି ନା ଅତୀତରେ ସ୍ଥାନ ପାଇଛି। କେବଳ ସତ୍ୟ ସଙ୍ଗେ ବିରୁଦ୍ଧ ଯାହା, ତାହାର ବିନାଶ ଅନିବାର୍ଯ୍ୟ। ଯାହା କିଛି ଆମେ ଯଦି ସତ୍ୟ ସାଙ୍ଗରେ ସାମିଲ ହୋଇ ନ ଚାଲିବା, ସତ୍ୟକୁ ଗ୍ରହଣ ନ କରିବା, ତାହେଲେ ମନୁଷ୍ୟର ବିନାଶ ସୁନିଶ୍ଚିତ ବା ଅନିବାର୍ଯ୍ୟ ବୋଲି କୁହାଯାଇଛି। ଅନିବାର୍ଯ୍ୟର ଅର୍ଥ ହେଉଛି ସୁନିଶ୍ଚିତ, ନିଶ୍ଚିତ। ମାନବ ସମାଜ ମଧ୍ୟରେ ଏହି ବ୍ୟାପାର ଚିରକାଳ ଲାଗି ରହିଛି। ଏହି ସତ୍ୟ ସାଙ୍ଗରେ ଘନିଷ୍ଠ ବନ୍ଧୁତା ନ କଲେ ମାନବ ଯେ ଦିନେ ଏ ସଂସାରରୁ ହଜିଯିବ, ତାହା ଚିରକାଳ ପର୍ଯ୍ୟନ୍ତ ରହିଛି। ସକାଳ ପ୍ରକାର ବିପ୍ଳବର ମୂଳଦୁଆ ଏଠି ଗଢ଼ି ଉଠିଥାଏ।